Today we discuss about simple interest. Simple interest ମାନେ କ'ଣ ନା ସରଳ ସୁଧ ହେଲା। ଆଦର୍ଶ ପରୀକ୍ଷା, ଯେଉଁ ପ୍ରବେଶିକା ପରୀକ୍ଷା ଆସୁଛି ତମର, ସେ ପ୍ରବେଶିକା ପରୀକ୍ଷା ପାଇଁ ଯଦି ଗୋଟେ ମୋଷ୍ଟ ଭାଇଟାଲ ଟପିକ୍ ମୁଁ କହିବି, ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟର ରହିବ। ଏ ଟପିକ୍ରେ କିଛି ନାହିଁ, କେବଳ ଗୋଟିଏ ସୂତ୍ର ଉପରେ ସବୁ ଯାକ ଡିପେଣ୍ଡ କରୁଛି ଏବଂ ବେଶୀ ହାର୍ଡ କୋଶ୍ଚିନ୍ ବି ଆସିବନି, ନର୍ମାଲ କୋଶ୍ଚିନ୍ ଆସିବ। ସୋ ଆଗେ ଆମେ ବେସିକଟାକୁ ବୁଝିଗଲେ ତା ସୂତ୍ର, ମୁଁ ତ କିଛି ସୂତ୍ର ଲେଖିଛି, ବଟ୍ ସୂତ୍ର କେମିତି ବନାଯିବ ବି ତୁମକୁ ଶିଖେଇବି ମୁଁ, ହେଲା କି? ଏଠି ତମେ ସ୍କ୍ରିନ୍ ଉପରେ ଯେଉଁ ଦେଖୁଛ, କିଛି ସୂତ୍ର ମୁଁ ଏଠି ନିଜେ ଲେଖିଛି, ଆଉ କିଛି ସୂତ୍ର ମୁଁ ବନେଇବି, ହେଲା କି? ସେଟା ବି ତୁମକୁ ଶିଖେଇବି। ଏବଂ ଏଇ ଜିନିଷଟା ଆଦରୁ ଯେଉଁ କୋଶ୍ଚିନ୍ ଆସିବ ସିମ୍ପଲ୍ ଇଣ୍ଟରେଷ୍ଟରୁ, ଇଜି ୱେରେ ଆସିବ, କିଛି ବି ଟେନସନ୍ ନେବାର ଆବଶ୍ୟକ ନାହିଁ, ଡିଫିକଲ୍ଟ କୋଶ୍ଚିନ୍ ରହିବନି। ତେଣୁ ଚାଲ ଆରମ୍ଭ କରିବା। ସିମ୍ପଲ୍ ଇଣ୍ଟରେଷ୍ଟକୁ ପୁରା ସରଳ ଭାବରେ ବୁଝିବା। ସିମ୍ପଲ୍ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ମାନେ ସୁଧ, ସିମ୍ପଲ୍ ମାନେ ସରଳ। ବୁଝିବା ବି ସରଳ ଭାବରେ। ସରଳ ସୁଧ ଟପିକଟିକୁ ସରଳ ଭାବରେ ହିଁ ଆମେ ବୁଝିବା, ହେଲା? ସିମ୍ପଲ୍ ଇଣ୍ଟରେଷ୍ଟର ଓଡ଼ିଆ ମୁଁ ତୁମକୁ ଟିକେ ଆଉଥରେ କହିଦେଉଛି। ସିମ୍ପଲ୍ ଇଣ୍ଟରେଷ୍ଟର ଓଡ଼ିଆ ହେଉଛି ସରଳ ସୁଧ, ଠିକ ଅଛି? ସରଳ ସୁଧ, ନୋଟ୍ କରିପାର, ସରଳ ସୁଧ। କ୍ଲିଅର? ଆଚ୍ଛା, ଆମେ ଆଗେ ଏଇ ଦୁଇଟା ଜିନିଷକୁ ଲକ୍ଷ୍ୟ ଦେବା ପୂର୍ବରୁ, ଆକୁ ଏବେ ବର୍ତ୍ତମାନ ଲକ୍ଷ୍ୟ ଦିଅ ନାହିଁ, ଆକୁ ଲକ୍ଷ୍ୟ ଦିଅ ନାହିଁ। ଆଗେ ଆମେ ଲକ୍ଷ୍ୟ ଦେବା କୋଉଟାକୁ ନା ଏଇ ତିନିଟାକୁ। କାରଣ ତମେ ଏଠି ଯଦି କହିବ, ସାର୍, ଏଠି କ'ଣ SI ଲେଖିଦେଇଛନ୍ତି, ଏଠି କ'ଣ ପି ଲେଖିଦେଇଛନ୍ତି, ଏ ପି କ'ଣ, ଟି କ'ଣ, ଏଗୁଡ଼ା ଏବେ ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ। ଆଗେ ଆମେ ଏଇ ତିନିଟାକୁ ବୁଝିବା, ତାପରେ ଯାଇ ଯୋଉ କଥା, ଠିକ ଅଛି? ଏଠି ମୁଁ ଲେଖିଛି P is equal to principal. Principal ମାନେ ସ୍କୁଲର ପ୍ରିନ୍ସିପାଲ ନୁହଁ ରେ, କିମ୍ବା ତମ କଲେଜର ପ୍ରିନ୍ସିପାଲ ନୁହଁ। ଏଠି ପ୍ରିନ୍ସିପାଲ ମାନେ କିଏ କହିଲ? ଗୋଟେ ମୋଟାମୋଟି ଭାବରେ ଯିଏ ହେଉଛି ମେନ୍, ହେଲା କି? ଟୋଟାଲ ଆମର ଏତିକି ତମକୁ ଦିଆ ହେଇଥିବ, ଏତିକି ଟଙ୍କା, ଆରି ଉପରେ, ମାନେ ଏଇ ପ୍ରିନ୍ସିପାଲ ଉପରେ ହିଁ ଆମେ କ'ଣ କାଢୁ? ଏ ସିମ୍ପଲ ଇଣ୍ଟରେଷ୍ଟକୁ ବାହାର କରୁ। ଓକେ, ମୁଁ ତମକୁ କୋଶ୍ଚିନ୍ ଦେଖେଇକି ତମକୁ କହିଦେବି, ହେଲା କି? ପ୍ରିନ୍ସିପାଲ ହେଉଛି ଟୋଟାଲ ମୂଳ ଅଙ୍କଟା, ତମର ମୂଳଧନଟା, ହେଲା କି? ମେନ୍ ପି ମାନେ ମୂଳଧନ, ତାକୁ କୁହାଯାଏ ଓଡ଼ିଆରେ ମୂଳଧନ, ପ୍ରିନ୍ସିପାଲର ଓଡ଼ିଆ। ଓକେ, ଏବେ ତ ଟି ମାନେ ତ ଟାଇମ୍ ମାନେ ତ ଜାଣିଥିବ, ସମୟ, ଯାହା ସମୟ ତମର ଦିଆହେଇଥିବ ଏଥିରେ କୋଶ୍ଚିନ୍ ଉପରେ। ଏବଂ ଆର୍ ମାନେ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ମାନେ ଗୋଟେ ପରସେଣ୍ଟେଜରେ ଦେଇଥିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ 5% ଦେଇଥିବ କି 2% ଏମିତି ଦେଇଥିବ, ହେଲା କି? ଏବଂ ଟାଇମ୍ କ'ଣ ଦେଇଥିବ, ୱାନ୍ ଇୟର୍ ପାଇଁ କି ଆନୁଆଲି। ଆନୁଆଲି ଦେଇଥିଲେ ବି ୱାନ୍ ଇୟର୍ ତାକୁ ଧରିବା, ଆନୁଆଲ ମାନେ ଗୋଟେ ବର୍ଷ, ଆଉ କି 2 ଇୟର୍ କି 5 ଇୟର୍ ଏମିତି ଭାବରେ ଦେଇଥିବ। ଓକେ, ଏବେ ମୁଁ ତୁମକୁ ଟିକେ ଯିବି କୋଉଠିକି ନା ଏଇ ଯୋଉ ସୂତ୍ର ଉପରକୁ ଯିବି, ତାପରେ ମୁଁ ତୁମକୁ ବୁଝେଇବି କେମିତି ଆମେ କ'ଣ ସୂତ୍ର ଗୁଡ଼ା ବାହାର କରିବା। ଏଠି ଗୋଟେ ସୂତ୍ର ମୁଁ ବାହାର କରିଛି, SI। SI ମାନେ କ'ଣ? ଦେଖ, ଆକୁ ମୁଁ ସର୍ଟ ଟ୍ରିକ୍ କରିଦେଇଛି। ଆକୁ ଲିଭେଇ ଦିଅ, ଆକୁ ଲିଭେଇ ଦିଅ। ଏଠୁ ମୁଁ ଆଇ ନେଇ ଆଇଲି ଏବଂ ଏଠୁ ମୁଁ ଏପଟ ଯେଉଁ ସ୍ଥାନରୁ ମୁଁ ନେଇ ଆଇଲି କ'ଣ? ଏସ୍କୁ। ଏ ହେଇଗଲା SI, ମାନେ ସିମ୍ପଲ୍ ଇଣ୍ଟରେଷ୍ଟ। ଯଦି ତୁମକୁ ପଚାରିଥାଏ ସରଳ ସୁଧ କେତେ, ସରଳ ସୁଧ ଯଦି ବାହାର କରିବାକୁ ଦେଇଥିବ, ମାନେ SI ଯଦି ବାହାର କରିବାକୁ ଦେଇଥିବ, ଗୋଟେ ସୂତ୍ର ପକେଇବ କ'ଣ ନା PTR divided by 100। PTR ମାନେ କୋଉ ଫର୍ମରେ ଅଛନ୍ତି ଜାଣିଛ? ପି ଗୁଣନ ଟି ଗୁଣନ ଆର୍ ଡିଭାଇଡେଡ୍ ବାଇ 100। ମାନେ ପି, ମୁଁ କହିଛି ତ ପି ମାନେ ମୂଳଧନ, ମୂଳଧନ ଯାହା ଥିବ ସେଇଆ ବସେଇବ। ଟି ମୁଁ ତ କହିଛି ଟାଇମ୍, ଟାଇମ୍ ଯାହା ଥିବ ତମେ ସେଇ ଜାଗାରେ ସେଇଠି ବସେଇବ, ଟାଇମ୍ ଜାଗାରେ ଯାହା ପଡ଼ିଥିବ ସେଇଆ ବସେଇବ। ଆର୍ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯାହା ଦେଇଥିବ ତମେ ସେଇଠି ବସେଇବ, ଡିଭାଇଡେଡ୍ ବାଇ 100। ମୁଁ ତମକୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ମନେ କରିଦେଉଛି। ଏଠି ପ୍ରିନ୍ସିପାଲ ତମର ଅଛି 1000 ଟଙ୍କା। ଏଠି ତମର ମୂଳଧନ ଅଛି କେତେ? 1000 ଟଙ୍କା। ତମକୁ ଟାଇମ୍ ମୁଁ କହିଛି କ'ଣ ନା 2 ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ ତମକୁ 2% ଦିଆଗଲା। ମାନେ ତମେ କ'ଣ କରାଯାଇଛି ନା ମୁଁ ନା କହିବି, ତାହେଲେ ମୋର SI କେତେ, ସୁଧ ମୋତେ କେତେ ମିଳିବ? ମାନେ ତମ ପାଖରେ ପଇସା ନାହିଁ, ମୋତେ ଆସି ମାଗିଲ, ଆରେ ମୋତେ 1000ଟି ଟଙ୍କା ଦେ। ମୁଁ କହିଲି ହଉ ଦେବି। ଆରେ ମୁଁ ପୁଣି ତମକୁ ପଚାରିବି ନା ନାହିଁ, ଆରେ ମୋତେ କେବେ ଫେରେଇବୁ? ତମେ ମୋତେ କହିବ, ଆଜ୍ଞା ମୁଁ ଆପଣଙ୍କୁ, ସାର୍, ଆପଣଙ୍କୁ ମୁଁ ଯେଉଁ 2 ବର୍ଷ ଟାଇମ୍ ନେଉଛି, 2 ବର୍ଷ ପରେ ଆପଣଙ୍କୁ 1000 ଟଙ୍କା ଫେରେଇ ଦେବି। ମୁଁ ହଉ ଯେ, କିନ୍ତୁ 2% ସୁଧରେ ମୋଠୁ ନେବୁ ଯଦି କହ, 2% ସୁଧରେ ଦେବି ତୋତେ। ତମେ କହିଲ ହଉ ସାର୍, ଠିକ୍ ଅଛି, 2% ସୁଧରେ ଦିଅନ୍ତୁ। ଆଉ ବର୍ତ୍ତମାନ ମୋର ପ୍ରଶ୍ନ କ'ଣ ନା ତମେ ମୋତେ ଯେତେବେଳେ ଫେରେଇବ, ରିଟର୍ନ କରିବ, ସେ 1000 ଟଙ୍କାଟା ମୋତେ କ'ଣ ରିଟର୍ନ କରିବ କି ତମେ? ନାଇଁ, ତା ଦେହରେ କ'ଣ ଲାଗିଯିବ ନା ସୁଧ ଲାଗିଯିବ। SI ମାନେ ସିମ୍ପଲ ଇଣ୍ଟରେଷ୍ଟ ଲାଗିଯିବ ତା ଦେହରେ। ମାନେ ମୋତେ ତୁମେ 1000 ଟଙ୍କା ବଦଳରେ ତମେ ମୋତେ ଆଉ କିଛି ପଇସା ମିଶେଇକି ଦେବ। କ'ଣ ପାଇଁ ନା କାରଣ ଏଇ ତ ମୋର ବେପାର, ବିଜନେସ୍ ମୋର ଏଇଟା।
ମୋ କତିରୁ 1000 ଟଙ୍କା ନେଇଛ, କହିଛ 2 ବର୍ଷ ପରେ ମୁଁ ତୋତେ ଫେରେଇବି, ମୁଁ ତୁମକୁ 2% ସୁଧିଆକୁ ଦେଇଛି, ମାନେ ତମେ ମୋତେ କିଛି ପଇସା ତା ସହିତ ଲଗେଇକି ଦବ। ତ 1000 ଟଙ୍କାର ଆଉ 2% ସୁଧରେ ତାମାନେ କେତେ ଟଙ୍କା ଦବ ମୋତେ ଫେରେଇଲା ବେଳକୁ? ବର୍ତ୍ତମାନ ସୂତ୍ର ପକେଇ ବାହାର କରିଦେଉଛି। ମୁଁ ଆଉ ଥରେ ଏଇଠି ଗୋଟେ ବ୍ଲାଙ୍କ ସ୍ପେସ୍ କରିକି ମୁଁ ତୁମକୁ ଦେଖେଇ ଦେଉଛି, ଟିକେ ରୁହ। ଏବେ ଏଇଠି ଦେଖେଇ ଦେଉଛି ମୁଁ ସବୁ, ଆଉ ଥରେ ଏଇଠି ପକେଇକି ତୁମକୁ ଭଲ ଭାବରେ ଦେଖେଇ ଦେଉଛି। ଆଚ୍ଛା, ମୁଁ କ'ଣ କହିଥିଲି? ପ୍ରିନ୍ସିପାଲ ତମକୁ ମୁଁ କହିଥିଲି ଏଠି 1000 ଟଙ୍କା ମୋ କତିରୁ ତମେ ମାଗିକି ନେଇଛ। ଟାଇମ୍ ମୋତେ ମାଗିଲ, ସାର୍ 2 ବର୍ଷ ମୋ ଟାଇମ୍ ଦେବ। ମୁଁ କହିଛି 2 ବର୍ଷ ଦେବି, କିନ୍ତୁ 2% ସୁଧରେ ମୁଁ ନେବି। ଏଠି 3% ସୁଧ କହିଥିଲେ ବି ଚଳିଥାନ୍ତା। ତାହେଲେ ମୋତେ ତମେ ଫେରେଇବ କେତେ ଟଙ୍କା? ସୂତ୍ର ପକେଇବା ଆସ। ମୁଁ କ'ଣ କହିଛି? PTR by 100। ସୂତ୍ର ହେଉଛି ଏଇଟା, PTR। P କେତେ ଅଛି କିରେ ମୋର? 1000 ଟଙ୍କା ଅଛି ପି, 1000 ଟଙ୍କା ପକେଇଦେଲି। ମୁଁ କହିଛି ଏଇଟା ଗୁଣନ ହେଇକି ଅଛି, ପି ଗୁଣନ ଟି ଗୁଣନ ଆର୍ ବାଇ 100, ମାନେ 1000 ଗୁଣନ ଟି ମୋର କେତେ ଅଛି? ଟି ଅଛି 2। ଆର୍ ମୋର କେତେ ଅଛି? ଆର୍ ବି ଅଛି 2%, ମାନେ ସେଇ 2କୁ ମୁଁ ନେମି। 2% ମାନେ 2କୁ ନେମି ମାନେ କ'ଣ? 2% ମାନେ ଏଇ ତଳେ ତ 100 ଲେଖିଲି ନା ନାହିଁ? 2% ମାନେ 2 ବାଇ 100। ତେଣୁ ମୁଁ ତଳେ 100 ଲେଖିଲି। ସୂତ୍ରକୁ ଦେଖ, ପୁରା ଠିକ୍ ଠାକ୍ ପୁରା ପକାଗଲା। ଏବେ କ'ଣ କରିବି ନା ଆନ୍ସର କରିବା। ଓକେ, ଏଠି ମୋର 100 ଅଛି, ଉପରେ 1000 ଅଛି। ଯଦି ଚାହିଁ ମୁଁ କାଟିଦେବି। 100କୁ 1000ରେ କାଟିଲେ କେତେ? 10। ତାହେଲେ ତ ଉପର ସବୁ ଆମେ ଗୁଣିଦେଲେ କେତେ ହେଉଛି? ଉପର ସବୁ ଆମେ ଗୁଣିଦେଲେ 10 ଦୁନେ 20, 20 ଦୁନେ 40। ମାନେ ତମେ ମୋତେ ଦେଲା ବେଳକୁ ଦବ କେତେ ଟଙ୍କା? ଫେରେଇଲା ବେଳକୁ 2 ବର୍ଷ ପରେ ମୋତେ ଦେଲେ ଫେରେଇବ ମୋତେ ତମେ 40 ଟଙ୍କା ଫେରେଇବ ଏଇଆ। ଆରେ ନାଇଁ, 40 ଟଙ୍କା କାହିଁ ଫେରେଇବ? ଏଇଟା ଏକ୍ସଟ୍ରା ମୋତେ ଫେରେଇବ 40 ଟଙ୍କା। ତମେ ମୋତେ ଏକ୍ସଟ୍ରା 40 ଟଙ୍କା ଦବ। ମୋ 1000କୁ ତ 1000 ଦବ, ତା ସହିତ ଏକ୍ସଟ୍ରା 40 ଟଙ୍କା ମୋତେ ତମେ ଦବ। ମୁଁ ଯେଉଁ କହିଲିନି, ମୋ 1000 ଟଙ୍କା ନେଇଛ, ମୋର କ'ଣ ଲାଭ ହେଲା? ମୁଁ ତମକୁ 1000 ଟଙ୍କା ସୁଧିବାକୁ ଦେଇଛି, ମୋର ପୁଣି କିଛି ଲାଭ ହେଉଥିବା ଦରକାର ନାହିଁ? ମୋର ଲାଭ ହେଉଛି ଏଇ 40 ଟଙ୍କାଟା। 2 ବର୍ଷ ପରେ ମୋତେ ଏଇ 40 ଟଙ୍କା ଦବ। ଆଗେ ମୋ 1000 ଟଙ୍କା ମୋତେ ଆଣି ଧରେଇବ, ନିଅ ତମର ମୂଳଧନଟା, ଯେତିକି ଟଙ୍କା ମୋତେ ଦେଇଥିଲ 1000 ଟଙ୍କା, ଏ ଯେଉଁ 2 ବର୍ଷ ପାଇଁ ମୋତେ ଦେଇଥିଲ ଯେଉଁ 2% ଇଣ୍ଟରେଷ୍ଟରେ, ତା ବାବଦ ରଖ 40 ଟଙ୍କା। ଯଦି ଏ ଦୁଇଟାଙ୍କୁ ଆମେ ମିଶେଇ ଦେବା, ତାହେଲେ ଏ ଦୁଇଟାକୁ ମିଶେଇ ଦେଲେ ଆମର କ'ଣ ହେଇଯାଉଛି କିରେ? ଦୁଇଟାଙ୍କୁ ଯଦି ମୁଁ ମିଶେଇ ଦେଉଛି, ତାହେଲେ ତମେ ମୋତେ ଦେଲ କେତେ ଟଙ୍କା ନା 1040 ଟଙ୍କା ଦେଲ। ଇଏ ଏଇ ଯେଉଁ 1040 ଟଙ୍କା ହେଲା, ଏଟାକୁ ଆମେ କ'ଣ କହିବା? ଆ ନାଁ ହେଉଛି, ଓଡ଼ିଆରେ ଆକୁ କୁହାଯାଏ ସମୂଳ ସୁଧ। ଆକୁ ଓଡ଼ିଆରେ କୁହାଯାଏ ସମୂଳ ସୁଧ। ଟୋଟାଲି ମୂଳ ସହିତ ସୁଧ ମୋତେ ମିଶେଇକି ତମେ ଦେଲ କେତେ ଟଙ୍କା? 1040 ଟଙ୍କା ଦେଲ। ମୁଁ ଆଉ ଥରେ ତମକୁ ଏ କୋଶ୍ଚିନ୍ଟାକୁ ଆଉ ଥରେ କହିକି ଭଲ ଭାବରେ ତମକୁ ମୁଁ ବୁଝେଇ ଦେଉଛି। କିଛି ପିଲା ବୁଝିପାରିଥିବେ, କିଛି ପିଲା ବୁଝିପାରିନଥିବେ, ତେଣୁ ମୁଁ ଆଉ ଥରେ ତାକୁ ସରଳ ଭାବରେ ବୁଝେଇ ଦେଉଛି। ଆମେ ଆଉ ଗୋଟେ ଛୋଟ ରକମ ନେଇଯିବା, ହେଲା? ବଡ଼ ରକମ ନେବାନି, ଛୋଟ ରକମ ନେଇଯିବା, ହେଲା? ଠିକ୍ ଅଛି। ହଉ, ମନେକର ତମେ ମୋତେ ମାଗିଲ, ସାର୍ ମୋତେ ଗୋଟେ 100 ଟଙ୍କାଟେ ଦିଅନ୍ତୁ। ମୁଁ କହିଲି ହଉ ରଖ 100 ଟଙ୍କା, ଏଇ ଗୋଟେ କଥା। କିନ୍ତୁ ସାରେ ମୁଁ ଆଉ କେବେ କ'ଣ ଦବୁ ମୋତେ? ନା କହିଲେ ସାରେ ମୁଁ ଆପଣଙ୍କୁ 4 ବର୍ଷ ପରେ ଦେଇଦେବି 100 ଟଙ୍କାଟା। ମୁଁ କହିଲି ହଉ ଠିକ୍ ଅଛି, 4 ବର୍ଷ ପରେ ହେଲେ ମୋର ଲାଭ କ'ଣ ହେବ? ମୋତେ ପୁଣି କିଛି ପଇସା ଦେବୁ ନା ନାହିଁ? ଆଉ ଗୋଟେ କାମ କର, ନବୁ ଯେ 10% ଇଣ୍ଟରେଷ୍ଟରେ ତୋତେ ମୁଁ ଦେଉଛି, ମାନେ ଫେରେଇଲା ବେଳକୁ ମୋତେ ତୁ କେତେ ଟଙ୍କା ଫେରେଇବୁ ଦେଖିବା କହିଲୁ। ତମକୁ ଆରେ ହେଇ, 10% ଇଣ୍ଟରେଷ୍ଟରେ ନେଲେଣି 100 ଟଙ୍କା, ଫେରେଇବି କେମିତି? ସାର୍ ତ ସୂତ୍ର କହିଥିଲେ ଫେରେଇଲା ବେଳକୁ କେମିତି ଯେଉଁ ସେଇଟାକୁ କୁହାଯାଏ ଫେରେଇଲା ବେଳକୁ, ସେଇଟା ଫେରେଇବ ଯେତିକି ଟଙ୍କା ତମର, ତା 100 ଟଙ୍କା ତାକୁ ଦବ, ମୋ 100 ଟଙ୍କା ମୋତେ ଦବ, ତା ସହିତ ଯେଉଁ ଏକ୍ସଟ୍ରା ଗୋଟେ କିଛି ଲଗେଇକି ଦବ, ସେଇଟା ହେଉଛି ମୋର ଲାଭ ନା। ଆଉ ମୁଁ 100 ଟଙ୍କା ତମକୁ 10 ବର୍ଷ ପାଇଁ, 4 ବର୍ଷ ପାଇଁ ଦେଇଦେଇଛି କ'ଣ ଫୋକଟଟାରେ ନା କ'ଣ? ତମେ ବି ମୋତେ କିଛି ଗୋଟେ ଲଗେଇକି ଦବ ନା ନାହିଁ? ତ ମୋତେ ଯେଉଁ ରିଟର୍ନ କଲାବେଳେ କାରଣ ମୁଁ ରେଟ୍ ଅଫ୍ ଇଣ୍ଟରେଷ୍ଟ 10% ଲଗେଇଛି, ଏବେ ମୋତେ ଯେଉଁ ଲଗେଇକି ଦବ ସେ ଏମାଉଣ୍ଟଟା କେତେ ଟଙ୍କା ମୋତେ ଫେରେଇବ, ଦେଲା ବେଳକୁ ମୋତେ କେତେ ଟଙ୍କା ଫେରେଇବ, ସେଇଟା କେମିତି ବାହାର କରିବା? କହିଛି ତମକୁ PTR by 100, simple ସୂତ୍ର ପୁରା ଆରାମରେ ଏସ୍ଆଇର ସୂତ୍ର ପକାଅ, 100 ଗୁଣନ 4 ଗୁଣନ 10 ଡିଭାଇଡେଡ଼ ବାଇ 100। ଏଇଟା ମୁଁ 10% ସୁଧ ଏଠି ପକେଇଛି। କାଟିଦେବା ଦେଖିବା, 100କୁ 100ରେ କାଟିଦେଲେ ଆଉ ବଳି ପଡ଼ୁଛି କିଏ? 10 ଗୁଣନ 4 ସମାନେ 40। ତାମାନେ ତମେ ମୋତେ ଫେରେଇଲା ବେଳକୁ କେତେ ଟଙ୍କା ଲଗେଇକି ଫେରେଇବ? ଆଉ 40 ଟଙ୍କାଟେ ଲଗେଇକି ଫେରେଇବ। ମାନେ ମୋତେ ମୋ 100 ଟଙ୍କା ଦିଅ ଆଗେ। ଆଗେ ଯେତେବେଳେ ପଇସା ଗଣିବ, ଚାରି ହେଇଗଲା, ଟାଇମ୍ ପିରିୟଡ଼ କମ୍ପ୍ଲିଟ୍, 4 ବର୍ଷ ହେଇଗଲା, ଆଜି ସାର୍ଙ୍କୁ ପଇସା ଫେରେଇବାକୁ ଯିବି, ଆଗେ 100 ଟଙ୍କାଟେ ଖଟ ଉପରେ ଥୋଇବ। ତମର ହେଉଛି 40 ଟଙ୍କା, ଏକ୍ସଟ୍ରା ସାର୍ଙ୍କୁ 40 ଟଙ୍କା ଦେବାର ଅଛି, ତେଣୁ ତା ସହିତ ଗୋଟେ ଆଡ଼୍ କରିବ କେତେ? 40 ଟଙ୍କା। ସାର୍ଙ୍କୁ ଫେରେଇଲା ବେଳେ ଟୋଟାଲି ଫେରେଇବି ମୁଁ କେତେ ଟଙ୍କା? 140 ଟଙ୍କା ଫେରେଇବି। ଓକେ, ଏଇ 40 ଟଙ୍କାଟା ହେଉଛି ମୋର ସୁଧ, ଏ 100 ଟଙ୍କାଟା ହେଉଛି ମୋର ମୂଳଧନ, ଯେଉଁଟା ମୁଁ ତୁମକୁ ଦେଇଥିଲି ସେଟା ମୁଁ ପାଇଗଲି। ତା ସହିତ ଯେଉଁ ଏକ୍ସଟ୍ରାଟା ମୁଁ କହୁଛି ଯେଉଁ ପାଇବି, ସେ ଏକ୍ସଟ୍ରାଟାକୁ କୁହାଯାଏ କ'ଣ? ସୁଧ। ଯଦି ଏ ଦୁଇଟାଙ୍କୁ ମୁଁ ମିଶେଇ ଦେବି, ଏ ଦୁଇ ଜଣଙ୍କର ନାଁ ମୁଁ କ'ଣ ଦେବି ନା ଏ ଦୁଇ ଜଣଙ୍କର ନାଁ ମୁଁ ଦେବି କ'ଣ? ସମୂଳ ସୁଧ।
ଓକେ, ତମେ କହିବ ଯଦି, ସାର୍ ସାର୍, ଆଉ ମୁଁ ଯେଉଁ 100 ଟଙ୍କା ନେଇଥିଲି, ସେଇ 100 ଟଙ୍କାଟା ଆପଣଙ୍କୁ ଫେରେଇ ଦେବି। ମୁଁ କହିବି, ଆରେ ନେଲୁ କଥା କହିକି ମୋତେ ଦବୁ ଏକ୍ସଟ୍ରା ଖାଇତେ ଲଗେଇ କହୁଛୁ ସେତିକି ଫେରେଇ ଦେବି। ଆଉ ମୁଁ ତୋତେ ଯେଉଁ 4 ବର୍ଷ ପାଇଁ ପଇସା ଦେଲି, ତୁ ମୋତେ କହୁଛୁ ସେଇ 100 ଟଙ୍କାଟା ମୋତେ ଫେରେଇ ଦେବୁ। ମୁଁ ଯେଉଁ 4 ବର୍ଷ ପାଇଁ ପଇସାଟା ତୋତେ ଦେଲି, ମୁଁ କ'ଣ ଲାଭ ପାଇଲି? କହୁ, ସାର୍, ଗରିବ ଲୋକ, ଛାଡ଼ି ଦିଅନ୍ତୁ, ଭୁଲ ଭାଲ ହେଇଯାଇଛି, ଆଉ ଆପଣଙ୍କ ମୂଳଟା ଖାଲି ମୁଁ ଆପଣଙ୍କୁ ଫେରେଇ ଦେମି। ଆଉ ହଉ ଦେ ଛାଡ଼। ଆରେ ମୁଁ ଏଇଟା ସିନା 100 ଟଙ୍କା କଥା କହୁଛି, ଆମର କ'ଣ କୋଉଠି 100 ଟଙ୍କା ଧାର କର୍ଜ କାମ ହୁଏ କି? ଆମର ଲକ୍ଷ ଲକ୍ଷ ଦିଗ ଟଙ୍କାର କାମ ହୁଏ। ଆମର ଯେଉଁ ଆମ ସମାଜରେ ଯେଉଁ ଚାଲିଛି, ଯେଉଁ ଲୋନ୍ କିସ୍ତି ଏସବୁ ଚାଲିଛି, ଏସବୁ କ'ଣ ଲକ୍ଷ ଲକ୍ଷ ଟଙ୍କାର ଚାଲୁଛି, ହେଲା କି? ଏ 100 ଟଙ୍କାର ମୁଁ ତମକୁ 10% ପକେଇକି ଦେଲି, 40 ଟଙ୍କା ବାହାରିଲା 4 ବର୍ଷରେ। ଏମିତି ଏ ସୂତ୍ର ପଡ଼ିକି ହବ। ଓକେ, ଏଇଟା ଗଲା ତମର SI, simple interest. ମୁଁ ତମକୁ କହିଦେଲି। ତମେ କହିବ ଯେ ସାର୍, ମୁଁ ତ ଫେରେଇ ପାରିବିନି, ଆପଣଙ୍କ ସୁଧଟା ଦେଇପାରିବିନି, ଖାଲି ସେ 100 ଟଙ୍କାଟା ନେଇଥିଲି ଦେଇଦେଉଛି। ଜାଣିକି ମୁଁ କ'ଣ ହରେଇଲି? ମୁଁ 4 ବର୍ଷ ତମ ଏଇଠି ତମକୁ 4 ବର୍ଷର ଟାଇମ୍ ନେଲ, 100 ଟଙ୍କା ଆମ କତିରୁ ନେଲ, 10% ଇଣ୍ଟରେଷ୍ଟରେ କହିଲ ଦବ ବୋଲିକି, କିନ୍ତୁ ଇଣ୍ଟରେଷ୍ଟରେ ଦେଲନି। ଯଦି ନଦେଲ, ଏଠି କ'ଣ ଟାଇମଟା ମୋର ବେକାର ଗଲା। 4 ବର୍ଷ ମୁଁ ତମକୁ ପଇସାଟା ଦେଲି, ମୋର 100 ଟଙ୍କାରେ ମୋର ଯାଇ ଦୋସା କି ଠୁଙ୍କା ପୁରୀ ଖାଇ ଦେଇଥାନ୍ତି। ଏଠି ମୋର 100 ଦଉ 100 ଟଙ୍କା, ସେଇ 100 ଟଙ୍କାଟାକୁ ମୁଁ ରିଟର୍ଣ୍ଣ ପାଇଲି, କ'ଣ ଲାଭ ପାଇଲି? ତେଣୁ ଲୋକମାନେ ଦେଖିବ ଗାଁ ଗାଉଁଲିରେ ସବୁ ମୋଟା ଅଙ୍କ ଧରି ବସିଥିବେ, ସୁଦିଆ ଲଗାଉଥିବେ ପଇସା। 50,000 ନେବୁ, ନଉନୁ, ମୋର କିଛି ଯିବା ଯାଏ ଆସେ ନାହିଁ, ମୋତେ କିନ୍ତୁ ସୁଧଟା ଦେଇଦେବୁ, ମାସକୁ ମାସ ମାସକୁ ମାସ ସୁଧ ଦଉଥିବୁ, ନହେଲେ ଏତିକି ବର୍ଷରେ ମୋତେ ସୁଧ ଏକାଥରେ ଦେଲା ବେଳକୁ ଏତିକି ଟଙ୍କା ଲଗେଇ ସୁଧ ଦେବୁ। ଏଇଭଳିଆ କାରବାର ଗାଁରେ ସବୁ ଚାଲେ, ହେଲା କି? ଗାଁ ଗାଉଁଲିରେ ଦେଖିବାକୁ ମିଳେ, ବ୍ୟାଙ୍କ ଫ୍ୟାଙ୍କରେ ଏସବୁ କାମ ବହୁତ ଦେଖିବାକୁ ମିଳେ। ହଉ, ଆମେ ଜାଣିଗଲେ ସିମ୍ପଲ୍ ଇଣ୍ଟରେଷ୍ଟ କେମିତି ବାହାର କରିବା, ହେଲା। ଏବେ ଯଦି ମୁଁ ତମକୁ ପଚାରିବି ଗୋଟେ ବଢ଼ିଆ କୋଶ୍ଚିନ୍, ରୁହ, ବଢ଼ିଆ କୋଶ୍ଚିନ୍ଟେ ବନେଇବା ତମ ପାଇଁ, ହେଲା। ଯଦି ମୁଁ କହିବି ଏଇଠି ମନେକର ଏଇଠି ମୁଁ ଲେଖିଦେଉଛି SI, ହେଲା। ହଉ, SI ମାନେ ସିମ୍ପଲ୍ ଇଣ୍ଟରେଷ୍ଟ। ଇଏ ତମେ ମୋଠୁ କେତେ ଟଙ୍କା ନେଇଛ ଭାଇ ମୁଁ କହିବିନି। ମୁଁ କ'ଣ କହିବି? ତମେ ଗୋଟେ କେତେ ଟଙ୍କା ନେଇଥିଲ ମୁଁ ଜାଣିନି, ତମେ କେତେ ଟଙ୍କା ଗୋଟେ ନେଇଛ, 2 ବର୍ଷ ପାଇଁ ନେଇଥିଲ, ହେଲା, 5% ସୁଧରେ ନେଇଥିଲ। ମୋତେ କହିଥିଲ ଫେରେଇଲା ବେଳକୁ କେତେ ଟଙ୍କା ଫେରେଇବ ନା, ମୋତେ ତମେ କହିଛ ମୋତେ ସୁଧ ଦେବ କେତେ ଟଙ୍କା ନା, 500 ଟଙ୍କା ସୁଧ ଦେବ କହିଥିଲ, ହେଲା। ଲଗେଇକି ଫେରେଇବ ମୋତେ କେତେ କେତେ ଟଙ୍କା ନେଇଥିଲ ବା ମୁଁ ଜାଣିନି। ତମେ ମୋ ପାଖରୁ କେତେ ଟଙ୍କା ନେଇଛ ମୁଁ ଜାଣିନି, କିନ୍ତୁ ତମେ କହିଥିଲ ଯେ ମୋତେ, ମୋର ଏତିକି ମନେ ଅଛି, ମୋତେ କହିଥିଲ ଯାହା ନେଇଛ ନେଇଛ, ଏଇଗୁଡ଼ା ସବୁ ମୋର ମନେ ଅଛି, କିନ୍ତୁ 500 ଟଙ୍କାଟା ଲଗେଇକି ମୋତେ ଫେରେଇବ। ଏବେ ମୁଁ ମୋଠୁ ତମେ ନେଇଥିଲ କେତେ ଟଙ୍କା, ମାନେ ମୁଁ ପି ପଚାରି ଦେଇଛି, ମୁଁ ନେଇଥିଲ କେତେ ଟଙ୍କା। ବର୍ତ୍ତମାନ ଏଇ ସୂତ୍ର ଉପରେ କାମ କରିବା। ଏଠି କ'ଣ କରିବା ନା ଏଇ ସୂତ୍ର ଆପଣେଇବା। SI, SI ମାନେ SI କେତେ ନେଇଥିଲି କି? 500 ନେଇଥିଲି। ଓକେ, 500 ଦେମି ବୋଲି କହିଥିଲି, ସିମ୍ପଲ୍ ଇଣ୍ଟରେଷ୍ଟ। ଏଇ ଚିହ୍ନଟା ମାନେ ହେଉଛି ପିଲେ ଗୁଣନ, ହେଲା କି? ଗୁଣନ 100 ପକେଇଦେଲି, 100 ବାଇ TR। ଟି ମାନେ ଟାଇମ୍। ଟାଇମ୍ କେତେ ବର୍ଷ କହିଥିଲି? 2 ବର୍ଷ। ଗୁଣନ TR ଲାଗିକି ଅଛି ମାନେ ଗୁଣନ ଅଛି, ହେଲା, ତା ଭିତରେ ଗୁଣନ ଅଛି। ଗୁଣନ ଆର୍ କ'ଣ? 5। ଏବେ ଏଇଆକୁ କଟାକଟି କରିକି ବାହାର କରିଦେବା, ଆଉ କ'ଣ? ବର୍ତ୍ତମାନ ଯଦି ମୁଁ 2କୁ କାଟିଦେମି କେଉଁଥିରେ? 100ରେ, କେତେ ହେବ ନା 50। ଯଦି ମୁଁ 5କୁ କାଟିଦେମି କେଉଁଥିରେ? 50ରେ। ବର୍ତ୍ତମାନ ମୋର ହେଇଯିବ କେତେ? 5କୁ 50ରେ କାଟିଦେଲେ ମୋର ହେଇଯିବ 10। ବର୍ତ୍ତମାନ 500 ଗୁଣନ 10 ମାନେ କେତେ ହେଲା? ଏମିତି କନଫ୍ୟୁଜ ହେଲ କି? 500 ଗୁଣନ 10 ନା ଆହୁରି ବି କାଟିପାରିବ। ଏଠି ଯଦି 50 ଥାଉ, 5କୁ ତମେ 500ରେ କାଟିଦେଲେ 100। ସେଇ ଏକା ଜିନିଷ, ଯୁଆଡ଼େ କାଟୁଛ କାଟ। ମୋତେ ବର୍ତ୍ତମାନ କୁହ, 50 ଯୋଉ ଟିକେ ମୁଁ ଆଉଥରେ କରିଦେଉଛି, ଏଠି କନଫ୍ୟୁଜ କରାଯିବନି। ଦୁଇ ପ୍ରକାର କଟାକଟି ଶିଖେଇବି ତମକୁ। ମୁଁ ଆଉଥରେ କରିଦେଉଛି ଏଟାକୁ, ବ୍ୟସ୍ତ ହୁଅନି। ଦେଖ, 500 ଟଙ୍କା ଗୁଣନ 100 ଡିଭାଇଡେଡ଼ ବାଇ 2 ଗୁଣନ 5, ଏଇଆ ଥିଲା ତ? ହଉ, ବର୍ତ୍ତମାନ ଠିକ୍ ଅଛି, ମୁଁ 2କୁ କାଟି ଦେଉଛି, 100ରେ କାଟିଦେଲି 50। 5କୁ କାଟି ଦେଉଛି କେଉଁଥିରେ? 500ରେ, 100। 100ଟା 50 ଟଙ୍କିଆ, 100 ଗୁଣନ 50 କେତେ ହେବ କୁହ? ନା ଏଠି ମୁଁ ଗୋଟେ ଗୋଟେ କରି ତୁମକୁ ଏଇନା କହିବି, ତାହା ବି କହିଦେଉଛି। 100 ଗୁଣନ 50 ଗୁଣନ କରି ବାହାର କରିଦେଉଛି। 0 0 0 0 0, 5 0 0 0, 5 କେ 5, ଆରେ 5000 ହେବ। ତାମାନେ ଧରା ପଡ଼ିଗଲା, ତମେ ମୋଠୁ ନେଇଥିଲ କେତେ ଟଙ୍କା? 5000 ଟଙ୍କା। ଦେଖିଲ, ଇଏ ହେଉଛି ଗୋଟେ ନୂଆ ଟ୍ରିକ୍। ତମର ମନେ ନାହିଁ କେତେ ଟଙ୍କା ମୋଠୁ ନେଇଥିଲ, କିନ୍ତୁ ଏଇ ତିନିଟା ଯାକ ମନେ ଅଛି। ଟି ମନେ ଅଛି, ଆର୍ ମନେ ଅଛି, ଆଉ ଗୋଟେ କହିଥିଲ ଯେ ଏତିକି ଟଙ୍କା ଫେରେଇମି ବୋଲିକି, ମାନେ SI କହିଦେଲେ ଯେ ମୁଁ ଟଙ୍କା 500 ଫେରେଇମି ବୋଲିକି, ହେଲା କି? ତ ମୁଁ ପି ବାହାର କରିଦେଲି। ବର୍ତ୍ତମାନ ଆମେ କ'ଣ ନା ପିଟାକୁ ଯେମିତି ଜାଣିଲେ ଇଏ, ତମେ କହ ସାର୍, ଏଇଠି ନା ପି କହିଦେଲ, ଯଦି ମୋତେ ଟି ପଚାରିଥିବ, ଟାଇମଟା କେତେ ବର୍ଷ ପାଇଁ ନେଇଥିଲୁ ମୁଁ ଜାଣିନି, ଟାଇମ୍ର ବି ବାହାର କରିଦେବା। ଯଦି ସାର୍ ମୋତେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ନେଇଥିଲ ପଚାରିଥିବ, ଆପଣ ତ ଏଠି ପିର ସୂତ୍ର ଲେଖିଦେଲେ। ବର୍ତ୍ତମାନ ଟି କିମ୍ବା ଆର୍ ଯଦି ପରୀକ୍ଷାରେ ପଚାରିଥିବ, ଆମେ କେମିତି କରିବୁ? ତା ସୂତ୍ର ଏଇ ବତଉଛି ଦେଖ। ଟି କିମ୍ବା ଆର୍ ଯଦି ପଚାରିଥିବ ପରୀକ୍ଷାରେ, କେମିତି କରିବ ଦେଖ। ପିର ସୂତ୍ର ଏଇଆ। ଆରେ ଦେଖ, ଆମର ଇଏ ହେଉଛନ୍ତି ତିନି ଭାଇ, ପିଟିଆର ହେଉଛନ୍ତି ତିନି ଭାଇ। ଆ ଭିତରୁ ଯୋଉ ଭାଇଟା ଗୋଟେ ନଥିବ, ଯିଏ ନଥିବ, ଆଉ ଯୋଉ ଦି ଭାଇ ରହିଲେ ସେ ତଳେ ପଡ଼ିବେ। ଏଠି ତମେ ଲକ୍ଷ୍ୟ କର, ଭଲସେ ଦେଖ, ଲକ୍ଷ୍ୟ କର। ଏଠି ଆମର ତା ଗୋଟେ ଭାଇ କଥା ପଚାରିଛି, ପି ଭାଇ କଥା ପଚାରିଲା। ଆରେ ଏଇ ପି ଭାଇଟା କୁଆଡ଼େ ଗଲା? ପି କେତେ ପଚାରିଛି। ତେଣୁ ଆମେ କ'ଣ କଲେ ନା ସୁଧ ଗୁଣନ 100 ଡିଭାଇଡେଡ୍ ବାଇ ଇଏ ପି ଭାଇ ଯଦି ପଳେଇଛି, ଆଉ ଦି ଭାଇ ଅଛନ୍ତି, ଟି ଆର୍ ଲେଖିଦେଲେ। ଯଦି ଆମକୁ ଟି ପଚାରିଥିବ, ସେଇ ସୁଧ ଗୁଣନ 100। ଆମର ଟି ପଳେଇଛି, ଆଉ କିଏ କୋଉ ଦିଟା ଭାଇ ଥିବେ? ପି ଥିବ, ଆର୍ ଥିବ। ବର୍ତ୍ତମାନ ଯଦି ତମକୁ ଆର୍ ପଚାରିଥିବ, ଆର୍ ପଚାରିଲେ ସେଇ ସୁଧ ଗୁଣନ 100 ଡିଭାଇଡେଡ୍ ବାଇ, ଯଦି ଆର୍ ପଳେଇଛି, ଆଉ କିଏ କିଏ ଥିବେ? ପିଟି ଥିବେ। ସୂତ୍ର ଏଇ ନିଜେ ତିଆରି କରିଦେଲ, ସୂତ୍ର ସଇଲା। ଆରେ ଆଉ ଥରେ କହିଦେଉଛି ଦେଖ, ସୂତ୍ର ନିଜେ ତିଆରି କରିବ। ମୁଁ ତ ସେଇ ଯୋଉ ତ ଗୋଟିଏ ସୂତ୍ର ଲେଖିଛି। ପି ର ପଚାରିଲା, ପି ଯଦି ପଳେଇଛି, ତଳେ ଟି ଆର୍ କୁ ଲେଖିଦେଲି। ଉପରେ ଗୋଟିଏ, ଉପରଟା ଚେଞ୍ଜ ହବନି। ଯଦି ଏଇ ପି ଟି ଆର୍ ଭିତରୁ କୋଉଟା ପଚାରେ, ଉପରେ ରହିଥିବ କ'ଣ? ଏସ୍ I ଗୁଣନ 100। ଇଏ କ'ଣ ସବୁଥିରେ ରହିବ। ଏ ପି ଟି ଆର୍ ଭିତରୁ ଯଦି କୋଉଟାରେ ଗୋଟେ ପଚାରିଲା, ଏସ୍ I ଗୁଣନ 100 ରହିଲା, ତା ଭିତରୁ ଯୋଉ ଭାଇ ମିସିଂ ଥିବ, ଆଉ ଆର ଦୁଇଟା ଭାଇ ନାଁ ଲେଖିଦେବ। ମନେକର ଟି ପଚାରୁଛି, ଆମର ଉପରଟା ରହିଲା ସମାନେ କହିଛି ଏସ୍ I ଗୁଣନ 100, ଇଏ ଆମର ରହିଲା। ଟି ପଚାରିଛି ମାନେ କୋଉ ଦୁଇଟା ଭାଇ ମିସିଂ ଅଛନ୍ତି? ପି ଭାଇ ମିସିଂ ଅଛି, ଆର୍ ଭାଇ ମିସିଂ ଅଛି। ସୂତ୍ର ହେଇଗଲା, ଟି ର ସୂତ୍ର ଏଇଟା। ଟାଇମ୍ ପଚାରିଥିଲେ ଏଇ ସୂତ୍ରରେ କରିବ। ଯଦି ତୁମକୁ ଆର୍ ପଚାରିଥିବ, ସେମିତି ସେଇ ସୂତ୍ର ପକେଇକି, ଯେମିତି ସୂତ୍ର ତିଆରି କରି ନିଜେ ଲେଖିଦେବ। ଏବେ ଗୋଟେ କୋଶ୍ଚିନ୍ ତମକୁ ଦେଖାଉଛି, ତମେ ଭଲସେ ବୁଝିପାରିବ, ହେଲା ତ? ଦେଖ ପିଲାମାନେ, ଏଇଠି ଗୋଟେ ବଢ଼ିଆ ପ୍ରଶ୍ନଟେ ବନେଇଛି ତମମାନଙ୍କ ପାଇଁ, ବୁଝିଲା ଭଳିଆ ପ୍ରଶ୍ନ, ଭଲ ଭାବରେ ବୁଝିପାରିବ, ହେଲା? ମନ ଧ୍ୟାନ ଦେଇ ଦେଖ। ପଚାରିଛି, what is the simple interest on, simple interest ପଚାରିଛି, ହେଲା? ଏସ୍ଆଇ ତୁମକୁ ପଚାରିଛି। ଆଗେ ଏସ୍ଆଇ ପଚାରିଛି ତ ସୂତ୍ରଟାକୁ ଲେଖିଦେବା। ସୂତ୍ର କ'ଣ କହିଥିଲି? ଏଇ ଉପରେ ଲେଖିଦେବୁ ସୂତ୍ରକୁ, PTR divided by 100। ମୋର ହେଲା ସୂତ୍ର ଏଇଆ। ଓକେ, କ'ଣ ପଚାରିଛି ଆଗେ ଆମେ ଦେଖିଦେବା। ଦେଇଛି କ'ଣ? 18,000 ଟଙ୍କା 10 ବର୍ଷ ପାଇଁ ଇଣ୍ଟରେଷ୍ଟ କେତେ? 10% ହେଲା। 18,000 ଟଙ୍କା 10 ବର୍ଷ ପାଇଁ ଇଣ୍ଟରେଷ୍ଟ ହେଉଛି 10%। ଓକେ, ହଉ, ଆମେ ସୂତ୍ର ପକେଇବା, ହେଲା? ଆଗେ ଟିକେ ତାକୁ ଲେଖିଦେବା। କେମିତି ଲେଖିବ ଦେଖ। ମୁଁ କହିଛି ନା, ଗୋଟେ ଥିବ ଦେଖିବ, ତା ଦେହରେ ମୂଳଧନ ଗୋଟେ ଥିବ, ତୁମକୁ ଜଣା ପଡ଼ିଯିବ ସେ ବଡ଼ ଆକାରରେ। ଏଇଟା ବା ଏଇ ମୂଳଧନ, ଏଇଟା ଏଇ ମୂଳଧନ 18,000 ଟଙ୍କା। ସେ କହିଛି ସିମ୍ପଲ ଇଣ୍ଟରେଷ୍ଟ ଅନ୍, ଅନ୍ ମାନେ ଉପରେ, ଆରି ଉପରେ, ଯାହା ଉପରେ ଆମେ ସିମ୍ପଲ ଇଣ୍ଟରେଷ୍ଟ କାଢ଼ୁ ସିଏ ହେଉଛି କ'ଣ? ପି ବା ମୂଳଧନ, ହେଲା? ହଉ, ଆମର ଦେଖିଦେବା ଗୋଟେ ଗୋଟେ କରି। ଆମେ ସୂତ୍ର ପି ଖୋଜିବା। ପି ଆମର କେତେ ଅଛି କିରେ? 18,000 ଟଙ୍କା। ହଉ, ପି 18,000। ଇୟର ମାନେ ବର୍ଷ, ମାନେ ଟାଇମ୍। ଟାଇମ୍ ଆମର କେତେ ଅଛି? 10 ଇୟର। ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ ରେଟ୍ ଆର୍ ଆମର ଅଛି 10%। ଏତିକି ତ। ଏବେ ସୂତ୍ର ଆପଣେଇବା, ରେଡି କରିବା ସୂତ୍ରକୁ। ହଉ, ଆମର ପିଆଜ ଫିଆଜ କଟା ହେଇଗଲା, ଅଦା ଫଦା ଛେଚା ହେଇଗଲା, ମଟନ ଫଟନ ସବୁ ଆସିଯାଇଛି, ଖାଲି କଷା କଷି ବାକି ଅଛି, ହେଲା? ଏଠି ଜିରା ଗୁଣ୍ଡ କମେଇକି ଦେବା ଆଉ ମାନେ ପେଟ ମୋଡ଼ିବ। ହଉ, ପି ପକେଇଲେ କେତେ? 1800। 1800 ନା କେତେ ଦେଇଥିଲା କି ଉପରେ ଦେଖିଦେବା। ଆରେ ସରି, ଭୁଲ ହେଇଛି, 18,000 ଦେଇଛି, 18,000 ଦେଇଛି ନାଇଁ? ହଉ, 18,000। ତାପରେ ଏଇଟା ଟିକେ କୋଶ୍ଚିନ୍ ବୋଧେ ମିଷ୍ଟେକ୍ ଅଛି, ଟିକେ ରୁହ। ହଁ, ଏ ଟିକେ କୋଶ୍ଚିନ୍ ଭୁଲ ଅଛି, ମୁଁ ତମକୁ ଏଇଟାକୁ ହାଇଡ୍ କରିଦେଉଛି, ଟିକେ ରୁହ। କୋଶ୍ଚିନ୍ କ'ଣ ମିଷ୍ଟେକ୍ ଅଛି ମୁଁ କହିଦେଉଛି। ଏ ପର ଆନମ୍ ଏଠୁ କଟା ହେବ, ପର ଆନମ୍ ଏଠି ରହିବନି। ଆଉ ଏଇଟା ତମର 1800 ଯେଉଁଟା ନାହିଁ କିରେ, ନା 18,000, ସେଟା 1800 ହେଲା କି? ଏଟା 1800। ଏଇଟା ଟିକେ ହାଇ ଲେବୁଲର କୋଶ୍ଚିନ୍, ଏମିତି କୋଶ୍ଚିନ୍ ତମର ଇଏ ନୁହଁ, ମୁଁ ତମକୁ ଏଠି କହିଦେଉଛି, ସିମ୍ପଲ୍ ୱେରେ ବୁଝିବା। ହଉ, ଆଚ୍ଛା, କୋଶ୍ଚିନ୍ ଆମର ଏଇଆ। ହଉ, ଏଟା ଆମର 1800 ହେଲା। ହଉ, ଏବେ ଦେଖିବା, ଆମର ଏଠି ପି ଏତିକି ମିଳିଗଲା, ଟି ଏତିକି ମିଳିଗଲା, ଆର୍ ବି ଏତିକି ମିଳିଗଲା। ଏ ବାହାର କରିବା, 1800 ଗୁଣନ 10 ଗୁଣନ 10। କ'ଣ ପାଇଁ ନା ଟି ଅଛି ଆମର 10, ଆଉ ଆର୍ ବି ଅଛି ଆମର, ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଅଛି 10। ଓକେ, ପକାଇଦେଲେ, ଡିଭାଇଡେଡ୍ ବାଇ 100। ତମେ କହ ସାର୍, ଏ 100ଟା କାହିଁ ତଳେ ପଡ଼ୁଛି ଟିକେ କହିଲ, ସୂତ୍ରରେ ଅଛି ବୋଲି? ଆରେ ନାଇଁ, ସୂତ୍ରରେ ଅଛି ବୋଲି ନୁହଁ। ତମ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲେଖା ହେଉଛି? 10%। 10% ମାନେ କେତେ କିରେ? 10 ବାଇ 100।
ଯଦି ମୁଁ 5% ଲେଖିବି, 5 ବାଇ 100, ତ ସେଇ 10 ବାଇ 100 ଏଇଟା ଏଇଠି ପଡ଼ୁଛି, ହେଲା। ହଉ, ଏଠୁ ଯୋଡ଼େ ଶୂନ କାଟିଦିଅ, ଏଠୁ ଯୋଡ଼େ ଶୂନ କାଟିଦିଅ, କେତେ ରହିଲା? ଆଉ ରହିଲା 18। 18 ଗୁଣନ 10 ଗୁଣନ 10, ତାମାନେ 18 ଦଶା 180, 180 ଦଶା 1800। ଦେଖିଲ, 1800 କୋଉଠି ଅଛି? ଅଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଆଉ ଥରେ କହିଦେଉଛି, ଭଲ ଭାବରେ ବୁଝ। ଆଉ ଥରେ ଟିକେ ବୁଝେଇ ଦେଉଛି। ଏଠି ପିଲା ଏଟା ନୁହଁ, ହେଲା। ଏଇ ଜିନିଷଟାକୁ ଟିକେ ରିମାର୍କେବଲ ରଖିବ। ଏ ଜିରୋ ଏଠି ନୁହଁ, ଏଟା ପର ଆନମ୍ ନୁହଁ, ହେଲା। ଆଚ୍ଛା, ଆମର ଦେଇଛି ପି ଦେଲା 1800, PTR by 100 T, P ଦେଲା 1800, ଗୁଣନ ଟି, ଟି ଦେଇଛି 10 ଇୟର, ପକେଇଲି। ଆର୍ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ 10 ଦେଇଛି, ପକେଇଲି 10 ଡିଭାଇଡେଡ଼ ବାଇ 100। ଏଠୁ ଯଦି ମୁଁ 100କୁ 1800ରେ କାଟିମି, ମୋର ହେବ 18। ବର୍ତ୍ତମାନ ଆଉ ଗୋଟେ କଟାକଟି ହେଇପାରିବ କି? ହେଇପାରିବନି। ଏଠି ରହିଲା 100 କେ 100, 100କୁ 1800ରେ କାଟିଲେ 18। ବର୍ତ୍ତମାନ 18 ଦଶା, 18 ଦଶା ତମକୁ ସାର୍ 180, 180 ଦଶା 1800, 1800 ଡିଭାଇଡେଡ଼ ବାଇ 1 ଯାହା 1800 ସେଇଆ। 1800 ଆମର ଏଇଠି, ଏଇ ଦେଖ, ଇଏରେ ଅଛି। ବୁଝିଗଲା? ପରୀକ୍ଷାରେ ଅବିକଳ ଏଇ ଟାଇପ୍ର ପ୍ରଶ୍ନ ଆସୁଛି, ହେଲା କି? ଇଏ ତମ ପାଇଁ ବହୁତ ଇଜି ରହିବ, କେବଳ ସୂତ୍ର ଘୋଷିବାର ଅଛି, ହେଲା। ଆଶା କରୁଛି ଭଲ ଭାବରେ ଏହାକୁ ବୁଝିପାରିଥିବ, ହେଲା। ହଉ, ରହୁଛି, ଜୟ ଜଗନ୍ନାଥ।